वो सिंथेसाइज करता है। मतलब आरएनए का क्या है, आरएनए का मीनिंग क्या है, वो क्या करता है, हमारे बॉडी में जितना प्रोटीन है तो उसको बस सिंथेसाइज करता है, उसका ये काम है, ठीक है। और उसका फुल फॉर्म है राइबोन्यूक्लिक। तो ये सबसे मेन।
हर्षु श्रेयांश को पढ़ा रहा है। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ମୁଁ ବି ଭଲରେ ଅଛି। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟାର 7ଟା ହେଲାଣି। ବହୁତ ଲେଟ୍ ହେଇଗଲାଣି, କାରଣ ହର୍ଷୁର ଗୋଟେ ସାଙ୍ଗଟା ଆସିଥିଲା। ତାର ତ ଯେଉଁ ରବିବାର ଦିନ ତାର ଯେଉଁ DT exam ଅଛି ନା, ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଅଛି, ତ ସେଥିପାଇଁ ସେ ପ୍ରିପେୟାର ହେଉଛି। ଆଉ ତା ସାଙ୍ଗଟା ବି ଆସିଥିଲା ଗୋଟେ, ତ ସେଥିପାଇଁ ଲେଟ୍ ହେଇଗଲା। ନହେଲେ 5ଟା 6ଟା ବେଳୁ ବାହାରିବାର ପ୍ରୋଗ୍ରାମ୍ ଥିଲା, ତ ବାହାରିନୁ। ମୁଁ ଯାଉଛି ହର୍ଷୁ ପାଇଁ କ'ଣ ଦେଖିବା କିଣାକିଣି ସବୁ କରୁଛି, କିଛିଟା କିଛିଟା କିଣିବି। ତାକୁ ଏତେ ଏକ୍ସାଇଟମେଣ୍ଟ ନାହିଁ ଏଇ ବର୍ଷ, କାରଣ ତାର ଏତେ ଟେନସନ୍ ଅଛି। ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି 27 ତାରିଖରୁ ଷ୍ଟାର୍ଟ, ଆଉ ଏବେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ତ ଯେଉଁଦିନ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁଦିନ ତାର ବର୍ଥଡ଼େ ଅଛି, ସେଦିନ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଅଛି, ସେଦିନ ତା ବର୍ଥଡ଼େ ବି ଅଛି, ସେଦିନ ରାମନବମୀ ବି ଅଛି। ତ ସେ ପାଇଁ ଚାଲ କିଛି ତ ଗୋଟେ କରିବା ନା ତା ବର୍ଥଡ଼େରେ। ତ ଚାଲନ୍ତୁ, ଏବେ ଆମେ ହର୍ଷୁର ମୋର ବାହାରିଛୁ ଯିବୁ ବୋଲିକି। ତ ଚାଲନ୍ତୁ ଆମେ ଯିବା, ବାହାରିବା। ହଁ, ଟେଡୁ ଏଠି ଶୋଇଛି।
ନମସ୍କାର।
ତ ଏଇଠି ମ୍ୟାଗୁ ଆମର, ସେ ଆମେ ବାହାରିଲେ ମାନେ ଆପଣ ତ ଜାଣିଛନ୍ତି, ସେଇଠି ଆସି ବସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାସ୍ତା କେତେ ସୁନ୍ଦର ସଜା ହେଇଛି, ପୁରା ଝାରସୁଗୁଡ଼ାରେ ଏମିତି ସବୁ ସଜା ହେଇଛି। କାରଣ ରାମନବମୀ, ରବିବାର ଦିନ ରାମନବମୀ ଅଛି। ତ 2 ବର୍ଷ ହେଲାଣି କରୋନା ପାଇଁ କିଛି ରାମନବମୀ ଫାମବମୀ କିଛି ହେଉନଥିଲା। ସୋ ଏଇ ବର୍ଷ ସମସ୍ତେ ଭାବିଛନ୍ତି କି ବହୁତ ଧୁମଧାମରେ କରିବେ। ଆଉ ରାମନବମୀ ଭିଡ଼ିଓଟା ଆସିବ ଯେତେବେଳେ, ଆପଣ ନିଶ୍ଚିନ୍ତ ଦେଖିବେ ଆମ ଝାରସୁଗୁଡ଼ାରେ କେମିତି ବନା ହୁଏ ରାମନବମୀ। ସୋ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି ସମସ୍ତେ। ଆସୁ।
ପଡ଼ିବ ନା।
କହ। ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି ଘରେ। ଏବେ ହେଲାଣି 9:30। ଆଉ ମୁଁ ଏବେ ବନେଇବି, ଭାତ ବନେଇବି, ଚିକେନ୍ କଡ଼ି ବନେଇବି। ତ ସେୟା ହିଁ ଫ୍ରେଣ୍ଡସ୍, ଆଉ ହର୍ଷୁ ପାଇଁ ଯାହା ଯାହା ସବୁ ଆଣିଲି, ଅଧା ଅଧୁରା ସବୁ ଆଣିଛି। ମାନେ ଅଧା ଅଧୁରା ମାନେ ଯାହା ଯାହା ପାଇଁ ନେବାକୁ ଯାଇଥିଲି, ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆମେ ତ ଲେଟ୍ ବାହାରିଥିଲୁ, ତ ଲେଟ୍ ହେଇଗଲା ଆଉ ସେଗୁଡ଼ା ମୁଁ ଆଣିପାରିଲିନି। ମାନେ କ୍ୟାଜୁଆଲ୍ ଜିନିଷ ଗୁଡ଼ା ସବୁ ଆସିଛି। ଆଉ ଯେତେବେଳେ ପୁରା ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। ସୋ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଛୋଟ ଭିଡ଼ିଓ ଥିଲା। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ରହୁଛି, ଟିଲ୍ ଦେନ୍ ବାଏ। ଦେଖା ହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ।